88 ମସିହାରେ ଆପଣ ଶୁଣିଲେ ହସିବେ, 150 ଟଙ୍କା ଥିଲା। ଥରେ ପଢ଼ିଲେ 150 ଟଙ୍କା। ସେତେବେଳେ ଅବଶ୍ୟ ଥିଲା 15 ମିନିଟ୍, 15 ମିନିଟ୍। ଏବଂ ତାପରେ ସେଟା ହେଲା 250 ଟଙ୍କା, ତାପରେ ହେଲା 750 ଟଙ୍କା। ଯେତେବେଳେ ଆମେ 91 ମସିହାରେ ଆସିଲୁ ଇଏ ଭୁବନେଶ୍ୱର, ସେତେବେଳେ ସେଟା ହେଲା ଅଧଘଣ୍ଟା ହେଲା ଏବଂ 1500 ଟଙ୍କା ହେଲା।
ଆପଣ ନ୍ୟୁଜ୍ ଆଙ୍କରିଂ କରିଛନ୍ତି, ଆପଣ ମଞ୍ଚରେ ନାଟକ କରିଛନ୍ତି, ଆପଣ ଅଭିନୟ କରିଛନ୍ତି, ଆପଣ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ସବୁଠୁ କୋଉ ଜିନିଷଟି ଆପଣଙ୍କୁ ଆତ୍ମସନ୍ତୋଷ ଦିଏ?
ଆତ୍ମସନ୍ତୋଷ ପ୍ରକୃତରେ ମୁଁ ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେଠି 1975 ମସିହାରେ ନାଟକ ବିଭାଗ ଖୋଲିଲା। ମୁଁ ସେଠି ନାଟକରେ ପଢ଼ୁଥିଲି ଏବଂ ନାଟକରେ ମୁଁ ସେଠି ଡିପ୍ଲୋମା କଲି। ସେଥିରେ ମୁଁ ପାସ୍ କଲା ପରେ 76 ମସିହାରେ ମୋର ଅନୁଷ୍ଠାନ ତିଆରି କଲି, ଶତାବ୍ଦୀର କଳାକାର। ତେଣୁ ତାର ଭିତରେ ମୁଁ ନାଟକ ପ୍ରାୟ 200 ନାଟକର ନିର୍ଦ୍ଦେଶନା ଦେଲିଣି ଏବଂ ତାରି ମାଧ୍ୟମରେ ପ୍ରାୟ 600 ପିଲା ଆମ ଏଠୁ ବାହାରିକି ଗଲେଣି। ଆମେ ଟ୍ରେନିଂ ଦେଉଛୁ, ଗୋଟେ ଆକ୍ଟିଂ ସ୍କୁଲ ଅଛି। ନାଟକ ଭିତରୁ ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍ ପାଇଛି ଏବଂ ମୋର ପିଲାମାନେ ଯେତେବେଳେ ଯାଇକି ବାହାରେ ଯାତ୍ରାରେ, ସିରିଏଲରେ, ସିନେମାରେ କରୁଛନ୍ତି, ମୋତେ ଖୁସି ଲାଗୁଛି। ତେଣୁ ନାଟକ ଭିତରେ ହିଁ ମୁଁ ବଞ୍ଚିଛି। ନାଟକ ବର୍ତ୍ତମାନ ମୁଁ ରିଟାୟାର୍ଡ଼ କରିସାରିଲା ପରେ ରିଜର୍ଭ ବ୍ୟାଙ୍କରୁ ନାଟକ ହିଁ ମୋତେ ବଞ୍ଚେଇକି ରଖିଛି।
ଓକେ, ମାନେ ଲିଜର ଟାଇମରେ ଆପଣ ସେତେବେଳେ ନାଟକ କରୁଥିଲେ, ଏବେ ରିଟାୟାରମେଣ୍ଟ ପରେ ପୁଣି ନାଟକରେ ଆଉଥରେ ମନୋନିବେଶ
ସେତେବେଳେ ମୁଁ ବ୍ୟାଙ୍କରେ ରହୁଥିଲି 5ଟା ପର୍ଯ୍ୟନ୍ତ। ଯେହେତୁ ନ୍ୟୁଜ୍ ପଢ଼ିବାକୁ ପରମିସନ୍ ନେଇଥିଲି, ତେଣୁ ବ୍ୟାଙ୍କ ମୋତେ 3ଟା ବେଳେ, ଯେଉଁଦିନ ନ୍ୟୁଜ୍ ଥାଏ, ମୋତେ 3ଟା ବେଳେ ବ୍ୟାଙ୍କ ଛାଡ଼ି ଦେଉଥିଲା। ଆଉ ରିଜର୍ଭ ବ୍ୟାଙ୍କ 5ଟା ବାଜିଲେ କେହି ଆଉ ଅଟକେଇବାର ନାହିଁ। ତେଣୁ 5ଟା ପରେ ମୁଁ ପଳେଇ ଆସେ ଶତାବ୍ଦୀର କଳାକାର ଅଫିସକି। ସେଠୁ ରହିଲି ରାତି 10ଟା ପର୍ଯ୍ୟନ୍ତ। ରାତି 10ଟା ପରେ ଯାଇକି ଘରକୁ ଗଲି। ତେଣୁ ସେଇ ଯେଉଁ 5 ଘଣ୍ଟା ନାଟକ ପାଇଁ ଯାଉଥିଲା।
ଆପଣ ଯେତେବେଳେ ରିଜର୍ଭ ବ୍ୟାଙ୍କରେ ଚାକିରି କରୁଥିଲେ, ତା ସହିତ ନ୍ୟୁଜ୍ ମଧ୍ୟ ଆଙ୍କରିଂ କରୁଥିଲେ ଦୂରଦର୍ଶନରେ, କେତେ ପାରିଶ୍ରମିକ ମିଳୁଥିଲା ଆପଣଙ୍କୁ ଗୋଟେ ଆଙ୍କରିଂ କରିବା ପାଇଁ, ନ୍ୟୁଜ୍ ଆଙ୍କରିଂ କରିବା ପାଇଁ?
ସେତେବେଳେ ତ ବହୁତ କମ୍ ଥିଲା। 88 ମସିହାରେ ଆପଣ ଶୁଣିଲେ ହସିବେ, 150 ଟଙ୍କା ଥିଲା। ଥରେ ପଢ଼ିଲେ 150 ଟଙ୍କା। ସେତେବେଳେ ଅବଶ୍ୟ ଥିଲା 15 ମିନିଟ୍, 15 ମିନିଟ୍। ଏବଂ ତାପରେ ସେଟା ହେଲା 250 ଟଙ୍କା, ତାପରେ ହେଲା 750 ଟଙ୍କା। ଯେତେବେଳେ ଆମେ 91 ମସିହାରେ ଆସିଲୁ ଇଏ ଭୁବନେଶ୍ୱର, ସେତେବେଳେ ସେଟା ହେଲା ଅଧଘଣ୍ଟା ହେଲା ଏବଂ 1500 ଟଙ୍କା ହେଲା।
ଯେତେବେଳେ ରିଜର୍ଭ ବ୍ୟାଙ୍କରେ ଚାକିରି କରୁଥିଲେ ଏବଂ ସେ ସମୟରେ ଦୂରଦର୍ଶନରେ ଆପଣ ଆଙ୍କରିଂ କରୁଥିଲେ, ଆପଣଙ୍କର ଡିମାଣ୍ଡ ଢେର ଅଧିକ ଥିଲା। କାରଣ ସମସ୍ତଙ୍କୁ ଯଦି ପଚରାଯାଏ, କିଛି ଜଣଙ୍କ ଭିତରେ ଯେଉଁ ଇଚ୍ଛା ରହିଥିଲା କି ମୁଁ ବଡ଼ ହେଲେ ଆଙ୍କର ହେବି, ସମସ୍ତେ ଆପଣଙ୍କ ନାଁ ନେଉଥିଲେ ଏବଂ ସମସ୍ତେ କହୁଥିଲେ ନ୍ୟୁଜ୍ ଆଙ୍କର ହେବି ତ ଧୀର ମଲ୍ଲିକଙ୍କ ପରି ହେବି। ତେବେ ରିଜର୍ଭ ବ୍ୟାଙ୍କରେ ଯେତେବେଳେ ଚାକିରି କରୁଥିଲେ ଏବଂ ଅନେକ ଆପଣଙ୍କ ପାଖକୁ ଆସୁଥିବେ ଯେଉଁମାନେ କି ବ୍ୟାଙ୍କରେ ଯାହାର କାମ ରହିଥିବ, ସେମାନେ ଆପଣଙ୍କୁ କ'ଣ କୁହନ୍ତି? ଅର୍ଥାତ୍ ସେମାନେ ଆପଣଙ୍କ ସହିତ ଫଟୋ ନେବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କ ସହିତ କ'ଣ ବାର୍ତ୍ତାଳାପ କରନ୍ତି ସେମାନେ?
ଏମାନେ, ମୁଁ ବସେ କାଉଣ୍ଟରରେ, ଏ ଯେଉଁ ଛିଣ୍ଡା ଫଟା ନୋଟ୍ ମୁଁ ସବୁ ପାସ୍ କରେ। ମୁଁ ଆସିଷ୍ଟାଣ୍ଟ ଟ୍ରେଜରର ଥିଲି ସେତେବେଳେ। ନୋଟ୍ଟା ପାସ୍ କରିବା, ସେତେ ଲୋକ ଆସୁଥିଲେ, ଅନଉଥିଲେ ଏମିତି, "ଏ, ଆପଣ ଦୂରଦର୍ଶନରେ ଚାକିରି କରୁନାହାନ୍ତି?" ମୁଁ କହିଲି, "ନା ନା, ମୁଁ ରିଜର୍ଭ ବ୍ୟାଙ୍କରେ ଚାକିରି କରେ, ଦୂରଦର୍ଶନ ମୁଁ ନ୍ୟୁଜ୍ ପଢ଼େ।" ସେମାନେ ଭାରି ଖୁସି ହୁଅନ୍ତି ଦେଖିକି।
ଯେତେବେଳେ ଆପଣ ପ୍ରଥମେ ନ୍ୟୁଜ୍ ଆଙ୍କରିଂ ଆରମ୍ଭ କଲେ, ସେତେବେଳେ ରେକର୍ଡିଂ ଫର୍ମାଟ୍ରେ ଚାଲିଥିଲା, ପରବର୍ତ୍ତୀ ସମୟରେ ଲାଇଭ୍ ଫର୍ମାଟ୍କୁ ଗଲା, ନା ଆପଣ ଯେତେବେଳେ ଆରମ୍ଭ କଲେ ସେତେବେଳେ ଲାଇଭ୍ ଫର୍ମାଟ୍ରେ ହିଁ ଚାଲିଥିଲା?
ନା ନା, ଲାଇଭ୍ରେ।
ଲାଇଭ୍ରେ ଫର୍ମାଟ୍ରେ ଚାଲିଥିଲା, ଓକେ।